ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଜାହାନପୁର ଗାଁରେ ପଡ଼ିଲା ରକ୍ତର ଛିଟା। ନିଜ ରକ୍ତର ସମ୍ପର୍କକୁ ଭୁଲିଗଲା ଦାଦା। ନିଜ ବଡ଼ ଭାଇର ପୁଅକୁ କୋଦାଳରେ ହାଣି ହତ୍ୟା କଲା ଦାଦା। ମୃତ ପୁତୁରା ହେଲେ ସୁମନ ଦାସ। ନଡ଼ିଆ ଭାଗବଣ୍ଟାକୁ ନେଇ ଦାଦା ସଞ୍ଜୟ ଦାସ କୋଦାଳରେ ପୁତୁରାକୁ ହାଣି ହତ୍ୟା କରିଛି। ସୂଚନା ମୁତାବକ, ଜାହାନପୁର ଗ୍ରାମର ସଞ୍ଜୟ ଭୋଇଙ୍କର ବାଡ଼ିରୁ ନଡ଼ିଆ ତୋଳା ହୋଇଥିଲା। ଏହା ସଞ୍ଜୟ ଏବଂ ତାଙ୍କ ବଡ଼ ଭାଇଙ୍କ ମଧ୍ୟରେ ବଣ୍ଟାଯିବା ପରେ ଅଭିଯୁକ୍ତ ସଞ୍ଜୟ ଅଧିକ ନଡ଼ିଆ ଦାବି କରିଥିଲେ। ତେବେ ଏହାକୁ ସଞ୍ଜୟ ଭାଇଙ୍କ ପୁଅ ପୁତୁରା ସୁମନ ପ୍ରତିବାଦ କରିଥିଲେ। ପରେ ସୁମନ ଆସି ଦାନ୍ତ ଘଷୁଥିବା ସମୟରେ ଅଭିଯୁକ୍ତ ଦାଦା ସଞ୍ଜୟ ପୁତୁରା ସୁମନର ପଛପଟୁ ଏକ କୋଦାଳରେ ଆକ୍ରମଣ କରିଥିଲା। ତେବେ ଘଟଣାସ୍ଥଳରେ ସୁମନର ମୃତ୍ୟୁ ଘଟିଥିବା ବେଳେ ଗ୍ରାମବାସୀ ଅଭିଯୁକ୍ତକୁ କାବୁ କରି ପୁଲିସର ଜିମା ଦେଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ତାର ବାପା ଏକ ଲିଖିତ ଅଭିଯୋଗ କରିଛନ୍ତି ସୁମନ ଦାସଙ୍କର, ଯିଏକି ମୃତ ଅଛନ୍ତି। ତାଙ୍କର ବୟସ ପାଖାପାଖି 21 ବର୍ଷ ହେବ। ସେ SBM କଲେଜରେ ପାଠ ପଢ଼ୁଛନ୍ତି ମଧ୍ୟ। ତାଙ୍କର ପୂର୍ବ ରାଗ ରଖି ତାଙ୍କର ଦାଦା, ଯିଏକି ସଞ୍ଜୟ ଦାସ, ତାଙ୍କୁ ଆଜି ସକାଳ 6ଟାରେ ଗୋଟେ କୋଦାଳରେ ହାଣିକି ରକ୍ତାକ୍ତ କରିଛନ୍ତି। ତାଙ୍କ ବେକରେ, ମୁଣ୍ଡରେ ବିଭିନ୍ନ ଜାଗାରେ ଇଞ୍ଜୁରି ଅଛି। ତାକୁ ତୁରନ୍ତ ଆମେ ହସ୍ପିଟାଲକୁ ନେଇ ଆସିଛନ୍ତି ତାଙ୍କ ଘର ଲୋକ, ସାହି ପଡ଼ିଶା ଲୋକ। ଏଠିକୁ ଆସିଲା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ସିଏ ଦୁର୍ଗାଚରଣ ଦାସ, ତାଙ୍କର ଏକମାତ୍ର ପୁଅ ସୁମନ ଦାସ। ସେ +3 ସାଇନ୍ସ ପଢ଼ୁଛି ଆମର SBM କଲେଜରେ। ବଡ଼ ଦୁଃଖଦ ଘଟଣା। ପିଲାଟା ବହୁତ ବଢ଼ିଆ ପିଲାଟା ଥିଲା। କିନ୍ତୁ ଆମେ ଭୋରୁ ଭୋରୁ ଶୁଣିବାକୁ ପାଇଲୁ, ଯେମିତି ଗ୍ରାମବାସୀମାନେ ସବୁ ଆସିଲେ, ଆମେ ସେମିତି ଶୁଣିବାକୁ ପାଇଲୁ। ଆସି ମେଡ଼ିକାଲରେ ପହଞ୍ଚିଲୁ। ଦେଖିଲା ବେଳକୁ ତା ଭାଇ କୁଆଡ଼େ ଆଟାକ୍ କରିଛି ବୋଲି ଆମେ ଶୁଣିଲୁ। ସେ ଯେଉଁ ପ୍ରକାର କେତେ ତା ଦାଦା, ତା ସାନ ଭାଇ, ଦୁର୍ଗାଚରଣ ସାନ ଭାଇ ଯେ ତା ଦାଦା ହେବ, ସିଏ କ'ଣ ଆଟାକ୍ କରିଛି ଆମେ ଶୁଣିଲୁ। ଏଠି ଆସି ଦେଖିଲା ବେଳକୁ ଯେଉଁ କ୍ଷତାକ୍ତ ଅବସ୍ଥାରେ ନେଇକି ଆସିଥିଲେ ମେଡ଼ିକାଲ, ଏଠି ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି।
ରିପୋର୍ଟ, ଜେହୋଭା ନ୍ୟୁଜ୍।